ନିଜାମୁଦ୍ଦିନ ସମାବେଶକୁ ନେଇ ଚିନ୍ତା ବଢୁଥିବା ବେଳେ ଏହି ଫେରନ୍ତା ଲୋକମାନଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ନିଜାମୁଦ୍ଦିନ ଫେରନ୍ତା ପ୍ରସଙ୍ଗରେ ସେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଡାକ୍ତର ସିବିକେ ମହାନ୍ତି ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଜମାତିକୁ ନେଇ ଭୟ ରହିଛି, ସଂକ୍ରମଣ ନ ବ୍ୟାପିବ ଏହା କହିହେବ ନାହିଁ, ସଚେତନ ରହିଲେ ଗୋଷ୍ଠୀ ସଂକ୍ରମଣ ହେବ ନାହିଁ ବୋଲି ସେ କହିଛନ୍ତି। ତେବେ ଯଦି କେହି ଥାଆନ୍ତି ସ୍ଥାନୀୟ ହସ୍ପିଟାଲରେ ରିପୋର୍ଟ କରିବାକୁ ସେ ଅପିଲ କରିଛନ୍ତି।
ପ୍ରତ୍ୟେକ ମୁହୂର୍ତ୍ତରେ ରାଜ୍ୟ ସରକାର ଅପଡେଟ୍ ଦେଇ ଚାଲିଛନ୍ତି ଏବଂ ଗତକାଲି ଯେଭଳି ଭାବରେ ଆସିଲା 5ଟି ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଡକ୍ଟର ସିବିକେ ମହାନ୍ତି ଡିଏମ୍ଇଟି ରାଜ୍ୟବାସୀଙ୍କୁ ଟିପ୍ସ ଦେଉଛନ୍ତି କ'ଣ କରିବା ଦରକାର କରୋନା ପାଇଁ। ଏହାର ଭିତରେ ଅଧିକ ଆଲୋଚନା କରିବା ଡକ୍ଟର ସିବିକେ ମହାନ୍ତିଙ୍କ ସହିତ। ସାର୍, ଗୋଟେ ଆଶ୍ୱସ୍ତିକର ଖବର କାଲି ଆସିଲା, ଯେତେବେଳେ ଜମାତ ଉଦ୍ଦିନର ଯେଉଁମାନେ ଫେରିଥିଲେ ତାଙ୍କ ଭିତରୁ 15 ଜଣଙ୍କର ନେଗେଟିଭ୍ ମଧ୍ୟ ରିପୋର୍ଟ ଆସିଲା ଏବଂ ପ୍ରଥମ ଜଣ ଯେଉଁ ଇଟାଲୀରୁ ଫେରିଥିଲେ ସିଏ ମଧ୍ୟ କିଛି ମାତ୍ରାରେ ସୁସ୍ଥ ଅଛନ୍ତି, ତାକୁ ନେଇ ପ୍ୟାନିକ୍ ହେବାର କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ ସରକାର ସ୍ପଷ୍ଟ ରଖିଲେ ଏବଂ ଦ୍ୱିତୀୟ ମଧ୍ୟ ଖୁବ୍ ଶୀଘ୍ର ଡିସଚାର୍ଜ ହେଉଛନ୍ତି। ଏହାର ଭିତରେ ସାମଗ୍ରିକ ସ୍ଥିତି କ'ଣ ରହିଛି?
ଆଜ୍ଞା, ନୀତିଗତ ଭାବରେ ତ ସରକାର ବା ଆମେ ଡିସିସନ୍ ନେଇଛୁ ଯେ ସେ ସମ୍ବନ୍ଧରେ ଯେତେବେଳେ ଖବର ଆସିବ ଆମେ ତୁରନ୍ତ ସେ ବିଷୟରେ ପଦକ୍ଷେପ ନେବୁ, ସେମାନଙ୍କୁ ଚିହ୍ନଟ କରିବୁ, ସେମାନଙ୍କର ପରୀକ୍ଷା ନିରୀକ୍ଷାର ବ୍ୟବସ୍ଥା କରିବୁ। ସେଟା ନୀତିଗତ ଭାବରେ କରିବୁ। ଆଉ କେତେ ଜଣ ଆସିଛନ୍ତି, କ'ଣ ଆସିଛନ୍ତି, ସେଇଟା ସେଣ୍ଟ୍ରାଲ କଣ୍ଟ୍ରୋଲିଂ ସେଲ୍ ପାଖରେ ଡାଟା ଅଛି। ସେ ବିଷୟରେ ମୋତେ ପଚାରିବାଟା ବିଧେୟ ନୁହେଁ।
ଆଜ୍ଞା ସାର୍, ଆଉ କ'ଣ ଟିକେ ଟିପ୍ସ ଦେବେ ଲୋକମାନଙ୍କୁ ସାର୍, ସଚେତନ ଯେଉଁମାନେ ହଉନାହାନ୍ତି?
ଆଜ୍ଞା, ଆଜି ପର୍ଯ୍ୟନ୍ତ ଯାହା ଦେଇଛୁ ସମସ୍ତେ ସଚେତନ ହେବେ, ସହଯୋଗ କରିବେ। ଯଦି ଏ ବିଷୟରେ କୌଣସି ଲୋକଟାରେ ଲକ୍ଷଣ ଥିବାର ସନ୍ଦେହ ଅଛି ବା ଯାହାର ଭବିଷ୍ୟତରେ ହେବାର ସନ୍ଦେହ ଅଛି, ଲାଇକ୍ କଣ୍ଟାକ୍ଟ ଏଟସେଟ୍ରା, ଆପଣମାନେ ଟିକେ ଦୟା କରିକି ଲୋକମାନେ ନିକଟସ୍ଥ ଡାକ୍ତରଖାନା ବା ଡିଷ୍ଟ୍ରିକ୍ଟ ସେଲ୍ ବା ଆଇଡିଏସ୍ପି ସେଲ୍ ଯେଉଁଠି ହେଲେ କି ଜଣାନ୍ତୁ, ଆଉ ଦେଖନ୍ତୁ ଯେ ସରକାର ପଦକ୍ଷେପ ନେଉଛନ୍ତି ନା।
ସାର୍, ଆଉ ଗୋଟେ ପ୍ରଶ୍ନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ମଜବୁତ ହେବା ପାଇଁ ଯାଉଛି, ଭାରତବର୍ଷର ପ୍ରଥମ ରାଜ୍ୟ ଯେଉଁଠି 1000 ବେଡ୍ ତତ୍କାଳ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତ ହେଉଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି 625 ପ୍ରସ୍ତୁତ ହୋଇସାରିଲାଣି ବେଡ୍।
କ'ଣ ଆପଣମାନେ କହୁଛନ୍ତି କ'ଣ ଏ ପଦକ୍ଷେପ ଖରାପ?
ନା ସାର୍।
ଯଦି ଆପଣମାନେ ଭାବୁଛନ୍ତି ଭଲ, ଏଇଟା ନିଶ୍ଚୟ ଭଲ।
ସାର୍, ଆମେ ଅନେକ ସମୟରେ ଦେଖୁଛୁ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ପାଖରେ ଦାବି କରୁଛନ୍ତି ଯେଉଁ ଟେଷ୍ଟ ହେଉଛି ତାର ଅଧିକ ମାତ୍ରାରେ କିଟ୍ ଆସୁ ଏବଂ ମେଡିକାଲ ଫ୍ୟାସିଲିଟି ଯେଉଁମାନେ ରହିଲେ ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ତାଙ୍କ ପାଇଁ ଇକ୍ୱିପମେଣ୍ଟ ଆସୁ ବୋଲି ଏଭଳି ମଧ୍ୟ ଦାବି ଉଠୁଛି।
ଆଚ୍ଛା, ଏପର୍ଯ୍ୟନ୍ତ ତ ମାନେ ଏଗୁଡ଼ା ବିଦେଶରେ ତିଆରି ହେଉଥିଲା, ସେ ଦେଶରେ ତ ଆମ ଡିମାଣ୍ଡ ହେଉଛି ଆମ ଅପେକ୍ଷା ବହୁତ ବେଶୀ। ତେଣୁ ଆପଣଙ୍କ ଘରେ ଜିନିଷ ବଳିଲେ ଆପଣ କାହାକୁ ଦେବେ? ତ ତଥାପି WHO ତାକୁ କରିକି ସବୁଆଡ଼େ ଦେଉଛି। ତ ଡେଫିନେଟଲି ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଛନ୍ତି ଇଣ୍ଡିଆରେ କେତେଟା କମ୍ପାନୀ ବର୍ତ୍ତମାନ ମାନେ ଆଗ୍ରେସିଭଲି ଲାଗିଛନ୍ତି, ଗୋଟେ ଲାବୋରେଟୋରୀ କିଟ୍ ତିଆରି କରିବ, ସେ କମର୍ସିଆଲି ମାର୍କେଟିଂ ଏଇ ସପ୍ତାହରେ ଆରମ୍ଭ କରିବ, ସେଇଟା ହେଇଗଲେ ଅବସ୍ଥା ସୁଧୁରିଯିବ।
ସାର୍, ଭାରତବର୍ଷରେ ତ ଆପଣଙ୍କର ସୁନାମ ରହିଛି, ଆମେ ଜାଣିଛୁ। ଏହାର ଭିତରେ ରିସର୍ଚ୍ଚ ମଧ୍ୟ ଚାଲିଛି। ଷ୍ଟେଜ୍ 1 କଥା କୁହାଯାଉଥିଲା, ଷ୍ଟେଜ୍ 2 କଥା କୁହାଯାଉଥିଲା। ବର୍ତ୍ତମାନ ସାର୍ ଭାରତ ଏବଂ ଓଡ଼ିଶାର ସ୍ଥିତି କ'ଣ ରହିଛି ସାର୍?
ଆପଣମାନେ ଭାବନ୍ତୁ ଯେ ଏଇଟା କମ୍ୟୁନିଟିରେ ଘର ଘର ହେଉଛି ନା ଏ କ୍ଲଷ୍ଟର ଯେଉଁମାନେ, ଆପଣ ତ ଭଲ ଭାବରେ ଜାଣିଛନ୍ତି, ଆପଣମାନଙ୍କୁ ତ ବିଭିନ୍ନ ପ୍ରେସ୍ କନଫରେନ୍ସ ସମସ୍ତେ ବାହାରୁ ଆସିଥିଲେ। ପଞ୍ଚମ କେସ୍ ସମ୍ବନ୍ଧରେ ମୋ ସବୁ ପାଖରେ କୌଣସି ତଥ୍ୟ ନାହିଁ। ସେ ତଥ୍ୟଟା ଆମର ଆଇଡିଏସ୍ପି ସେଲ୍ ଦେଲେ ସନ୍ଧ୍ୟାବେଳେ ସେମାନେ ନିଶ୍ଚୟ ପ୍ରେସ୍ ନୋଟ୍ରେ କହିବେ।
କେତେ ଷ୍ଟେଜ୍ ସାର୍, କେଉଁ ଷ୍ଟେଜ୍ ସାର୍?
କେଉଁଟା?
ଷ୍ଟେଜ୍ ବର୍ତ୍ତମାନ କ'ଣ ରହିଛି, 1, 2 କି 3 ସାର୍?
ବର୍ତ୍ତମାନ ତ 3। କମ୍ୟୁନିଟି ତ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି ଓଡ଼ିଶାରେ, ସମସ୍ତେ ତ ବାହାରୁ ଆସିଛନ୍ତି, କମ୍ୟୁନିଟିରୁ ତ କେହି ଆକ୍ୱାର କରୁନାହାନ୍ତି। ଆପଣ ମାନେ କାହିଁ ଭାବୁଛନ୍ତି ବର୍ତ୍ତମାନ କମ୍ୟୁନିଟି ହବ ନା ନାହିଁ ଭବିଷ୍ୟତ କହିବ ସ୍ପ୍ରେଡ୍।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଡକ୍ଟର ସିବିକେ ମହାନ୍ତି ଆମକୁ କହୁଥିଲେ ଯେ ବର୍ତ୍ତମାନ ଓଡ଼ିଶାରେ ଯେ ଗୋଷ୍ଠୀ ସଂକ୍ରମଣ ମଧ୍ୟ ହେଉନି ଏବଂ ଏହାରି ଉପରେ ନଜର ରଖିଛନ୍ତି, କ'ଣ କରିବାର ଆବଶ୍ୟକତା ରହିଛି, ମେଡ଼ିକାଲରେ କେତେ ଷ୍ଟ୍ରେଙ୍ଗଦେନ୍ ଓଡ଼ିଶା ଅଛନ୍ତି ତା ଉପରେ ମଧ୍ୟ ରଖୁଥିଲେ, ସମ୍ପୂର୍ଣ୍ଣ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।